ଜୟ ଶ୍ରୀକୃଷ୍ଣ। ଏଭଳି ବ୍ୟକ୍ତିକୁ କେବେ ବି କ୍ଷମା କରିବା କଥା ନୁହେଁ। ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କ ମୁଖରୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଏପରି ସତ ନିଶ୍ଚୟ କୁହ ଯାହା ମଣିଷକୁ ପିତା ଲାଗେ, କିନ୍ତୁ ଏପରି ମିଛ କେବେ ବି କୁହ ନାହିଁ ଯାହା ମଣିଷକୁ ସତ ଭଳି ଲାଗିଥାଏ। ନିଜ ଜୀବନରେ କେବେ ବି କାହାକୁ ଆନନ୍ଦରେ ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, କି କ୍ରୋଧରେ କାହାକୁ ଉତ୍ତର ଦିଅନ୍ତୁ ନାହିଁ, କି ଦୁଃଖରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାହିଁକି ନା ମଣିଷର କ୍ରୋଧ ସମୟରେ ଯାହା ନିଷ୍ପତ୍ତି ନିଅନ୍ତି, ମଣିଷକୁ ପରବର୍ତ୍ତୀ ସମୟରେ ମଣିଷକୁ ସେଇ କ୍ରୋଧ ସମୟରେ ନେଇଥିବା ନିଷ୍ପତ୍ତି ପରବର୍ତ୍ତୀ ସମୟରେ କେତେ ଯେ ଦୁଃଖଦ ନେଇ ଆସେ, ତାହା ମଣିଷ ହିଁ କେବଳ ଜାଣିପାରିଥାଏ। ଶ୍ରୀକୃଷ୍ଣ କହନ୍ତି, ଯାହା ଭିତରେ ତୁମକୁ ଭଲ ଗୁଣ ଦେଖାଯାଉଛି, ତେବେ ବୁଝିଯାଆନ୍ତୁ କି ଭଲ ସେ ନୁହେଁ, ଭଲ ଆପଣ। ଆପଣଙ୍କ ଭିତରେ ଭଲ ଗୁଣ ଦେଖିବାର ଦକ୍ଷତା ଅଛି, ସେଥିପାଇଁ ତ ଆପଣ ଅନ୍ୟର ଭଲ ଗୁଣକୁ ଦେଖିପାରୁଛନ୍ତି। ସବୁବେଳେ ନିଜ ଭିତରେ ଥିବା ଭଲ ଗୁଣକୁ ନେଇ କେବେ ବି ଗର୍ବ କରନ୍ତୁ ନାହିଁ। ନିଜ ଭିତରେ ଯେଉଁ ଜିନିଷ ଅଛି, ତାକୁ ସବୁବେଳେ ନିଜେ ବଜାଇ ରଖନ୍ତୁ କି ଅନ୍ୟକୁ ଖୁସି ଦେବା ପାଇଁ ବି ଚେଷ୍ଟା କରନ୍ତୁ। ନିଜ ଦୁଃଖ କଷ୍ଟ ପାଇଁ ଏ ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜକୁ ବୁଝାଇ ଦିଅନ୍ତୁ କି ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତର। କାହିଁକି ନା ମଣିଷର ମନ ଯେତେ ଦୁଃଖ ରହିଥାଏ, ସେ ସେତେ ଦୁଃଖୀ ହୋଇଯାଏ। ତାର ମନ ଯେତେ ଖୁସି ଥାଏ, ସେ ସେତେ ସୁଖୀ ହୁଏ। ସବୁକିଛି ମନ ଉପରେ ନିୟନ୍ତ୍ରଣ ହିଁ ଥାଏ। ନିଜ ଚିନ୍ତାଧାରା ଏବଂ ପ୍ରକୃତି ଭଲ ରଖନ୍ତୁ, ଭଗବାନ ଆପଣଙ୍କ ସାଥ ସର୍ବଦା ଦେବେ। ଭଗବାନ ସବୁବେଳେ ପ୍ରତିଟି ମଣିଷର ସାଥ ହିଁ ଦିଅନ୍ତି, କେବଳ ଭରସା ଆଉ ବିଶ୍ୱାସ ରହିବା ଦରକାର। ଲୋକମାନେ ନିଜ ଶରୀରକୁ ସୁନ୍ଦର କରିବାରେ ଲାଗି ରହିଛନ୍ତି, ହେଲେ ଆତ୍ମାର ସୁନ୍ଦରତା ଶରୀରର ସୁନ୍ଦରତା ଠାରୁ କେତେ ମହତ୍ତ୍ୱପୂର୍ଣ୍ଣ, ତାହା ମଣିଷ ବୁଝିପାରୁନାହିଁ। ଶରୀର ତ ମାଟି ସାଙ୍ଗେ ସମାନ, ମାଟିରେ ଦିନେ ମିଶିଯିବ। ତେଣୁ ଆତ୍ମା ଅମର। ସେଥିପାଇଁ ଆତ୍ମା ଆଉ ମନକୁ ସବୁବେଳେ ସୁନ୍ଦର ରଖନ୍ତୁ ଆଉ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ବହୁତ ବିନମ୍ରତା ଦରକାର ସମ୍ପର୍କକୁ ଲିଭାଇବା ପାଇଁ। ଛଳନା ଏବଂ କପଟ ତ କେବଳ ମହାଭାରତ ରଚିବା ପାଇଁ। ସବୁବେଳେ ମନ ଭିତରେ ଯଦି କପଟ ଭାବ, ଈର୍ଷା ଭାବ ରଖିବା, ଜୀବନରେ କେବେ ବି ଖୁସି ହେଇପାରିବା ନାହିଁ। ମଣିଷର କର୍ମ ହିଁ ମଣିଷର ସବୁଠାରୁ ବଡ଼ ପରିଚୟ। ନହେଲେ ଦୁନିଆରେ ଏକାପରି ବହୁତ ମନୁଷ୍ୟ ଅଛନ୍ତି। ମଣିଷର କର୍ମ ତାକୁ ଶ୍ରେଷ୍ଠ ମଣିଷ ରୂପେ ବିବେଚିତ କରିଥାଏ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ସବୁବେଳେ ସତ, ନ୍ୟାୟ, ଧର୍ମରେ ଚାଲ ଆଉ ସତ୍କର୍ମ କର। ସେହି ମନୁଷ୍ୟର ନିଜ ଲକ୍ଷ୍ୟରୁ ଲଟକିବା ସୁନିଶ୍ଚିତ, ଯେଉଁ ମନୁଷ୍ୟର ସଙ୍ଗତରେ ନକାରାତ୍ମକ ଲୋକ ରହିଛନ୍ତି। ଜୀବନରେ ଯେଉଁ ମଣିଷ ପ୍ରତି ମୁହୂର୍ତ୍ତରେ ଯେଉଁ ଲକ୍ଷ୍ୟ ସେ ଦେଖିଛି, ସେ ଲକ୍ଷ୍ୟକୁ ହାସଲ କରିବା ପାଇଁ ସବୁବେଳେ ଜାଗ୍ରତ ହେବା ଦରକାର। ସମୟ ଏହାପରି ନଥାଏ କି ଆଜି ଦୁଃଖ, କାଲି ସୁଖ ବି ଆସିବ। କାରଣ ଆଉ ସୁଖ ପରେ ଦୁଃଖ ଆସିବା ସ୍ୱାଭାବିକ। ଆପଣ ଧୈର୍ଯ୍ୟର ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖି ଜୀବନ ନିର୍ବାହ କରନ୍ତୁ, ଦେଖିବେ ସବୁକିଛି ଠିକ୍ ହିଁ ହୋଇଯିବ। ଭରସା, ବିଶ୍ୱାସ ହେଉଛି ଜୀବନର ସବୁକିଛି। ଏହି ପାଞ୍ଚଟି ଜିନିଷ ଏବେଠୁ ଛାଡ଼ି ଦିଅନ୍ତୁ। ନମ୍ବର 1, ଅନ୍ୟକୁ ଖୁସି ରଖିବା, ଅନ୍ୟ ଉପରେ ଆଶା ରଖିବା। ନମ୍ବର 3, ନିଜ ଅତୀତକୁ ସାଙ୍ଗରେ ଧରି ବର୍ତ୍ତମାନକୁ ବଞ୍ଚିବା। ନମ୍ବର 4, ନିଜକୁ ଅନ୍ୟଠାରୁ ଭାବିବା। ନମ୍ବର 5, ଅଧିକ ଚିନ୍ତାରେ ବୁଡ଼ି ରହିବା। ତେବେ ଯାଇ ଆପଣ ଭଲ ଜୀବନ ବଞ୍ଚିପାରିବେ। ଏସବୁ ମଣିଷକୁ ଯଥାସମ୍ଭବ କରିବା ନିହାତି ଜରୁରୀ। ବର୍ତ୍ତମାନ ସମୟରେ ରୂପ, ରଙ୍ଗ, ପୋଷାକ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ହେଲେ ମନେ ରଖନ୍ତୁ, ଏସବୁ ଦିନେ ନା ଦିନେ ଧୋକା ଦେବ, ହେଲେ ଭଲ ଗୁଣ ଆଜୀବନ ସାଥିରେ ରହିବ। ଯିଏ ଯେଭଳି ବ୍ୟବହାର କରେ, ଯାହାର ଯେଭଳି ଗୁଣ, ସେ ସବୁବେଳେ ଜଗତରେ ଜିତି ପାରିଛି ଆଉ ଜୟ ଜୟକାର ହୋଇଛି ତାର। ଯେଉଁ ବ୍ୟକ୍ତି ଅନ୍ୟର ମୁଖରେ ହସ ଓ ଜୀବନରେ ଖୁସି ଆଣିବାରେ ସକ୍ଷମ ରହିଥାଏ, ଭଗବାନ ତା ମୁଖରେ ହସ ଏବଂ ତା ଜୀବନରେ ସୁଖ ସବୁବେଳେ ଦେଇଥାନ୍ତି, ତାହା କେବେ ଦୂର କରନ୍ତି ନାହିଁ। ଭଗବାନ ସବୁବେଳେ ଦେଖନ୍ତି ପ୍ରତିଟି ମଣିଷର ମନ କିଭଳି ରହିଛି, ଶରୀର ନୁହେଁ କି ପୋଷାକ ନୁହେଁ। ଯେତେବେଳେ ଧନ ଅର୍ଜନ କରୁଛ, ଘରକୁ ଜିନିଷ ଆସିଥାଏ, ଆଉ ଯେତେବେଳେ ଆଶୀର୍ବାଦ ଅର୍ଜନ କରୁଛ, ଘରକୁ ଧନ ସହିତ ଖୁସି ବି ଆସିଥାଏ। ମଣିଷ ସବୁବେଳେ ପଇସା ପଛରେ ଜୀବନକୁ ଧାଁ ଧପଡ଼ କରି ଦୌଡ଼ୁଛି, କିନ୍ତୁ କେବେ ଧନ ଧର୍ମ ପଛରେ ଯେ ଯାଉନି କି ନିଜର ଉଚିତ କର୍ମ ପଛରେ ଯାଉନି। ଜୀବନର ଧନରେ ନୁହେଁ, ମନରେ ଧନୀ ହୁଅ। କାରଣ ମନ୍ଦିରରେ ସ୍ୱର୍ଣ୍ଣ କଳସ ଲାଗିଲେ ବି ଆମେ ପଥରରେ ମଥା ଲଗାଇ ପ୍ରଣାମ କରୁ। ନିଜ ହୃଦୟକୁ ନିର୍ମଳ ରଖନ୍ତୁ। ସବୁବେଳେ ନିଜ ହୃଦୟକୁ ସଫା ରଖନ୍ତୁ ତ ସବୁବେଳେ ସମସ୍ତଙ୍କ ପାଖରେ ପ୍ରିୟର ପାତ୍ର ହେବେ। କୌଣସି ଧନ, ପଇସା, ରତ୍ନ କେହି କେବେ ଗଲାବେଳେ ନେଇକିରି ଯାଏ ନାହିଁ।
ଜୀବନରେ ଯଦି ମଣିଷ ହେବା ପାଇଁ ଚାହୁଁଛ, ସତ ନ୍ୟାୟ ଧର୍ମରେ ଚାଲନ୍ତୁ ଆଉ ସବୁବେଳେ ତୁଣ୍ଡରୁ ମଧୁର ବଚନ ରଖନ୍ତୁ। ଭରସା ଜିତିବାକୁ ପଡ଼େ ମାଗିବାରୁ ନୁହେଁ, ଆଉ ଏ ତ ସମ୍ପତ୍ତି, ୟାକୁ ଅର୍ଜନ କରିବାକୁ ପଡ଼େ ଦାନରେ ନୁହେଁ। ଜୀବନରେ ଯେତେବେଳେ ଭରସା କରୁଛ ନା, ସେତେବେଳେ ନିଜ ଉପରେ କର ଆଉ ଭଗବାନଙ୍କ ଉପରେ କର। କାହିଁକି ନା ମଣିଷ ଯାହା ଉପରେ ଭରସା କରିଥାଏ, ସେ ତାକୁ ଦିନେ ନା ଦିନେ ଧୋକା ଦେଇଥାଏ। କିନ୍ତୁ ନିଜ ଉପରେ ଭରସା ବିଶ୍ୱାସ ଆଉ ଭଗବାନଙ୍କ ଉପରେ ଭରସା ବିଶ୍ୱାସ କେବେ ବୃଥା ଯାଏ ନାହିଁ। ଯଦି କେହି ମନୁଷ୍ୟ ତୁମ ସହିତ ଖରାପ କରୁଛି, ତେବେ କରିବାକୁ ଦିଅନ୍ତୁ ନା, କାରଣ ଏହା ତ କର୍ମ। ଭଗବାନ ତା କର୍ମର ଫଳ ତାକୁ ନିଶ୍ଚୟ ଦେବେ। ଆମେ ତା ସହିତ କେବେ ବି କିଛି ଖରାପ ଅଭ୍ୟାସ କରିବା ନାହିଁ, ଏହା ହେଉଛି ଆମର ଧର୍ମ। ଏହି ଭାବନା ସବୁବେଳେ ପ୍ରତିଟି ମଣିଷ ତାର ମନ ଭିତରେ ରଖିବା ନିହାତି ଜରୁରୀ, ଯାହାଫଳରେ ହୁଏତ ଏ ସଂସାରରୁ ଈର୍ଷା, ଅହଙ୍କାର, କ୍ରୋଧ, ରାଗ ଏସବୁ ଦୂରେଇ ଯିବ। ଯଦି ଆପଣଙ୍କର ସମସ୍ୟା ଗୋଟେ ଜାହାଜ ପରି ବଡ଼, ତେବେ ଭୁଲନ୍ତୁ ନାହିଁ, ଭଗବାନଙ୍କ କୃପା ସାଗର ପରି ବିଶାଳ। ଜୀବନରେ ସବୁବେଳେ ଚେଷ୍ଟା କରନ୍ତୁ ନିଜର ମନ ଭିତରେ ଅନ୍ୟ ପ୍ରତି ଭଲ ପାଇବା ରଖନ୍ତୁ, ଦୟାଭାବ ରଖନ୍ତୁ, ଆନ୍ତରିକତା ରଖନ୍ତୁ, ସ୍ନେହ ଶ୍ରଦ୍ଧା ରଖନ୍ତୁ। କେବେ କାହା ଉପରେ ରାଗବଶତଃ କେବେ କିଛି କଟୁବାକ୍ୟ ପ୍ରୟୋଗ କରନ୍ତୁ ନାହିଁ। ଅହଙ୍କାରରେ ଧନ ସମ୍ପତ୍ତି, ବୟଭଳ ଏବଂ ବଂଶ ସବୁ ନାଶ ହୋଇଯାଏ। ଯଦି ବିଶ୍ୱାସ ନାହିଁ ତ କଂସ, କୌରବ, ରାବଣଙ୍କୁ ଦେଖିନିଅ। ଏଇ ଅହଙ୍କାର, ଏଇ ଧନ ସମ୍ପତ୍ତି କେବେ ବି କାହାର ରହିନାହିଁ କି ରହିବ ନାହିଁ। ନା ଯୁଗ ଯୁଗ ଧରି ନା କେଉଁ ରାବଣର ରହିଛି, ନା ଦୁର୍ଯ୍ୟୋଧନର ରହିଛି, ନା କଂସର ରହିଛି। ଆମେ ତ ନିମିତ୍ତ ମାତ୍ର ଏ କଳିଯୁଗର ମଣିଷ। ଭୋଜନର ମୂଲ୍ୟ ଭୋକ ସମୟରେ ହିଁ ବୁଝା ପଡ଼ିଥାଏ, ଭଗବାନଙ୍କର ମୂଲ୍ୟ ଦୁଃଖ ସମୟରେ ହିଁ ବୁଝା ପଡ଼ିଥାଏ। ଏଥିପାଇଁ ଅନ୍ଧକାରରେ ଛାୟା ବୁଡ଼ି ଯାଇଥାଏ କି ଶେଷ ସମୟରେ ମାୟା କେହି ସାଥିରେ ରୁହନ୍ତି ନାହିଁ। ଜୀବନରେ କେବେ ବି କୌଣସି ମୁହୂର୍ତ୍ତରେ ଯେତେବେଳେ ବି ଦୁଃଖ କଷ୍ଟ ସମସ୍ୟା ଆସୁଛି, କେବେ ବି କାହାକୁ କଷ୍ଟ ଦେଲା ଭଳି କିଛି କାର୍ଯ୍ୟ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ସମାଧାନ କରିବା ପାଇଁ। ଶ୍ରୀକୃଷ୍ଣ କୁହନ୍ତି, କ୍ଷମା ଦୁନିଆର ସବୁଠାରୁ ମୂଲ୍ୟବାନ ଶବ୍ଦ। ହେଲେ ଏହି ଶବ୍ଦକୁ କେଉଁଠି ଉପଯୋଗ କରିବା ତାହା ଅଧିକ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା କ୍ଷମା ସମସ୍ତଙ୍କ ହୃଦୟରେ ନଥାଏ। ଯାହା ହୃଦୟରେ କ୍ଷମା ଥାଏ, ସେ ହିଁ ଭଗବାନଙ୍କର ପ୍ରିୟର ପାତ୍ର ହୋଇଥାଏ। ପ୍ରଥମ, ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଏ, ତେବେ ସଙ୍ଗେ ସଙ୍ଗେ କ୍ଷମା ମାଗି ନିଅନ୍ତୁ। ଯଦି କ୍ଷମା ମାଗିବେନି ତ ମନରେ ଅହଙ୍କାର ବୃଦ୍ଧି ପାଇଥାଏ, ଆଉ ଏ ଅହଙ୍କାର ଯେ ମଣିଷକୁ ନିଜକୁ ହିଁ ନଷ୍ଟ କରିଥାଏ, ତାହା ନିଜେ ମଣିଷ ବୁଝିପାରେ ନାହିଁ। ସବୁବେଳେ ଅହଙ୍କାର, ଗର୍ବ, ଈର୍ଷା ଠାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟ, ଯଦି କେହି ଭୁଲ କରେ ଆଉ ତୁମକୁ ଭୁଲ ନ ମାଗେ, ତେବେ ତାଙ୍କୁ ମଧ୍ୟ କ୍ଷମା କରନ୍ତୁ ନାହିଁ, କାରଣ କ୍ଷମା ଅତ୍ୟନ୍ତ ମୂଲ୍ୟବାନ। ନ ମାଗିଲେ ଦିଅନ୍ତୁ ନାହିଁ। ଜୀବନରେ ଯାହା ଅନ୍ତରେ କ୍ଷମା ଅଛି, ସେ ହିଁ ଭଲ ମଣିଷ ହୋଇଥାଏ। ପ୍ରତିଟି ମୁହୂର୍ତ୍ତରେ ଅନ୍ୟ ପ୍ରତି ଈର୍ଷା ରାଗ ନ ରଖି କ୍ଷମା ଭାବ ରଖନ୍ତୁ। ତୃତୀୟ, ଯଦି କେହି ଆପଣଙ୍କ ସହିତ ଭୁଲ କରେ, ଅନ୍ୟାୟ କରେ ଏବଂ କ୍ଷମା ମାଗିଦିଏ, ତେବେ ତାଙ୍କୁ କ୍ଷମା କରିଦିଅନ୍ତୁ। ଏହାଦ୍ୱାରା ତୁମ ମନରେ ଥିବା କରୁଣା ବୃଦ୍ଧି ହେବ, ପ୍ରେମ ବୃଦ୍ଧି ହେବ, ଏହା ତୁମ ପାଇଁ ଶୁଭ ହେବ। ସେ ଯାହା କରିଛି ତାକୁ ତାର କର୍ମର ଫଳ ଭଗବାନ ତାକୁ ନିଶ୍ଚୟ ଦେବେ। ଆଜି ନହେଲେ କାଲି ନିଶ୍ଚୟ ସେ ତା କର୍ମର ଫଳ ଭୋଗ କରିବ। ଏ ସଂସାରରେ ଯିଏ ବି ଆସିଛି, ସେ ତାର କର୍ମର ଫଳ ଭୋଗ ହିଁ କରିଛି। ଭଲ କର୍ମ ହେଉ କିମ୍ବା ଖରାପ କର୍ମ ହେଉ, ପ୍ରତିଟି ମଣିଷ ତାର କର୍ମର ଫଳ ଭୋଗ କରି ଏ ଇହଧାମ ଛାଡ଼ିକିରି ହିଁ ଯାଏ। ଚତୁର୍ଥ, ଯଦି ଆପଣ କାହା ସହିତ କିଛି ଭୁଲ କରନ୍ତି, ତେବେ ଆପଣ କ୍ଷମା ମାଗି ନିଅନ୍ତୁ। ଯେ କ୍ଷମା କରନ୍ତୁ କି ନାହିଁ, ଆପଣଙ୍କ ଅହଙ୍କାର ନଷ୍ଟ ହେବ ଏବଂ ହୃଦୟ ମଧ୍ୟ ନିର୍ମଳ ହୋଇଯିବ। ଜୀବନରେ ପ୍ରତି ମୁହୂର୍ତ୍ତରେ କୌଣସି ମଣିଷ ନାହିଁ ଯିଏ ଭୁଲ କରେ ନାହିଁ। ପ୍ରତିଟି ମଣିଷ ସବୁବେଳେ କେହି ନା କେହି କେବେ ନା କେବେ ଭୁଲ ତ ନିଶ୍ଚୟ ତା ଦ୍ୱାରା ହୋଇଥାଏ। କାହିଁକି ନା ରକ୍ତ ମାଂସ ଶରୀର ଧରି ମଣିଷ ଏ ମୋହମାୟା ସଂସାରରେ ଜୀବନ କାଟୁଛେ।